ଦୀର୍ଘ 19 ମାସର ବ୍ୟବଧାନ ପରେ ଖୋଲିଲା ବିଦ୍ୟାଳୟ। ସୋମବାର ଷଷ୍ଠ ଓ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ବିଦ୍ୟାଳୟ ଖୋଲିଥିଲା। ଏତେ ଦିନର ବ୍ୟବଧାନ ପରେ ବିଦ୍ୟାଳୟ ଖୋଲିଥିବାରୁ ପିଲାମାନଙ୍କ ମଧ୍ୟରେ ଖୁବ୍ ଆଗ୍ରହ ଓ ଉଦ୍ଦୀପନା ଦେଖିବା ପାଇଁ ମିଳିଥିଲା। କୋଭିଡ଼ ଗାଇଡ଼ଲାଇନକୁ ମାନି ପ୍ରତ୍ୟେକ ବିଦ୍ୟାଳୟରେ ପିଲାମାନେ ସାମାଜିକ ଦୂରତ୍ୱ ରକ୍ଷା କରିବା ସହିତ ମାସ୍କ ପିନ୍ଧିବା ଏବଂ ହାତକୁ ବାରମ୍ବାର ସାନିଟାଇଜ ମଧ୍ୟ କରୁଥିଲେ। ବିଦ୍ୟାଳୟ ତରଫରୁ ମଧ୍ୟ ଗାଇଡ଼ଲାଇନକୁ ମାନି ବିଦ୍ୟାଳୟକୁ ସାନିଟାଇଜ କରାଯାଇଥିଲା। ଏତେ ଦିନର ବ୍ୟବଧାନ ପରେ ବିଦ୍ୟାଳୟ ଆସୁଥିବାରୁ ପିଲାମାନେ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜର ଖୁସି ବ୍ୟକ୍ତ କରିଛନ୍ତି।
ମୋ ନାଁ ହେଉଛି ସୋହମ ମହାପାତ୍ର। ମୁଁ ସପ୍ତମ ଶ୍ରେଣୀରେ ପଢ଼େ। 2019ଠାରୁ ଲକଡାଉନ୍ ହୋଇଥିଲା କରୋନା ପାଇଁ। ଆଜି ମୁଁ 2021ରେ ସ୍କୁଲକୁ ଆସୁଛି। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି, ସାଙ୍ଗମାନଙ୍କ ସାଙ୍ଗେ ଦେଖା ହୋଇକି ଓ ସାଙ୍ଗମାନଙ୍କ ସାଙ୍ଗରେ ମିଶିକି ଖେଳିବା। ଆମେ ଗୋଟେ ଖୁସି ମନରେ ଆସୁଛି ଯେ ସାଙ୍ଗମାନଙ୍କ ସାଙ୍ଗରେ ଆମେ ଆଉ ଥରେ ଖେଳିପାରିବୁ, ବୁଲିପାରିବୁ, ମିଶିକି ପାଠ ପଢ଼ିପାରିବୁ ଓ ସ୍କୁଲରେ ସାର୍ମାନଙ୍କ ସାଙ୍ଗରେ ଦେଖା ହେଇପାରିବୁ, ଯେଉଁଟାକି ଏଇ 2 ବର୍ଷ ଭିତରେ ଆମର ହେଇପାରୁନଥିଲା। ଅନଲାଇନ୍ କ୍ଲାସ୍ ଚାଲୁଥିଲା ସିନା, କିନ୍ତୁ ସେଥିରେ ଆମର ସାର୍ଙ୍କ ସାଙ୍ଗରେ ଏତେ ମାନେ ଲିଙ୍କ ରହୁନଥିଲା। କିନ୍ତୁ ଏବେ ଯେଉଁ ସ୍କୁଲ ଖୋଲିଗଲା ଆମ 2021ରେ, ସେତିକିରେ ଆମ ସାର୍ଙ୍କ ସାଙ୍ଗରେ ବହୁତ ଲିଙ୍କ ରହିବ ଆଉ ଆମେ ସାଙ୍ଗମାନଙ୍କ ସାଙ୍ଗେ ବହୁତ ଦେଖା ହେବୁ, ମ୍ୟାଡ଼ାମ୍ ସ୍ନେହ ପାଇବୁ ସାର୍ଙ୍କ ଠାରୁ, ପାଠପଢ଼ା ବିଷୟରେ କେତେ କିଛି ଜାଣିବୁ।
ମୋ ନାମ ଯମୁନା ସୁବୁଦ୍ଧି। ମୁଁ ସପ୍ତମ ଶ୍ରେଣୀରେ ପଢ଼ୁଛି। ମୁଁ କୋଭିଡ଼ ଗାଇଡ଼ଲାଇନରେ ଆମ ବିଦ୍ୟାଳୟ ବନ୍ଦ ଥିଲା, ତେଣୁ ଏବେ ଆମର ସ୍କୁଲ ଖୋଲିଛି, ତେଣୁ ଆମେ ବହୁତ ଖୁସି ଅଛୁ। ଆମେ ଆଗରୁ ସାଙ୍ଗସାଥିମାନଙ୍କ ସହ କଥାବାର୍ତ୍ତା ହେଇପାରୁନଥିଲୁ। ଗାଇଡ଼ ଆମର ଅନଲାଇନରେ କ୍ଲାସ୍ କରାଯାଉଥିଲା, ଆମେ ସେଥିରେ ପାଠ ପଢ଼ୁଥିଲୁ। ଏବେ ଆମେ ଗାଇଡ଼।